କଟକ ମହାନଗର ଶାନ୍ତି କମିଟି ତରଫରୁ ଆସନ୍ତା ଦୁର୍ଗାପୂଜା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ପ୍ରସ୍ତୁତି ବୈଠକରେ କଟକ ଜିଲ୍ଲା ସମସ୍ତ ନିର୍ବାଚିତ ପ୍ରତିନିଧି, ପୂର୍ବତନ ନିର୍ବାଚିତ ପ୍ରତିନିଧି, ଜିଲ୍ଲାପାଳ, ପୋଲିସ କମିଶନର, ଶାନ୍ତି କମିଟିର କର୍ମକର୍ତ୍ତାଙ୍କ ସହ ସମସ୍ତ ପୂଜା ମଣ୍ଡପ ସଦସ୍ୟ ସାମିଲ ହୋଇଥିଲେ। 2 ବର୍ଷ ପରେ ସ୍ୱାଭାବିକ ଭାବରେ ପୂଜା ପାଳିତ ହେଉଥିବାରୁ କଟକଣା ରହିତ ପାର୍ବଣ ପାଳନ କରିବାକୁ ଶାନ୍ତି କମିଟି ତରଫରୁ ପ୍ରଶାସନକୁ ନିବେଦନ କରାଯାଇଥିଲା। ପୂଜା ସମୟରେ ହେଲମେଟ୍ ଚେକିଂ ସହିତ ଗାଡ଼ି ମୋଟର ଚେକିଂ କୋହଳ କରିବାକୁ ଶାନ୍ତି କମିଟି ନିବେଦନ କରିଛି। ଅନ୍ୟପଟେ ରାତି 12ଟା ପର୍ଯ୍ୟନ୍ତ ମେଲୋଡି ତଥା ଡାକବାଜି ଯନ୍ତ୍ର ବଜାଇବା ନେଇ ମଧ୍ୟ ପ୍ରଶାସନକୁ ଅନୁରୋଧ କରାଯାଇଛି। ତେବେ ସମସ୍ତ ନିବେଦନ ଉପରେ ସରକାର ନିଷ୍ପତ୍ତି ନେବେ ବୋଲି କହିଛନ୍ତି ପୋଲିସ କମିଶନର। ଅନ୍ୟପଟେ ଦଶହରା ପୂର୍ବରୁ ସହରର ସମସ୍ତ ରାସ୍ତାଘାଟ ମରାମତି କାର୍ଯ୍ୟ ସାରିବାକୁ ପ୍ରତିଶ୍ରୁତି ଦେଇଛନ୍ତି କଟକ ମହାନଗର ନିଗମର ମେୟର। ଚଳିତ ବର୍ଷ ଦୁର୍ଗାପୂଜା ନିଶ୍ଚିତ ଭାବରେ ମହା ଆଡ଼ମ୍ବର ଏବଂ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବ ବୋଲି କହିଛନ୍ତି ଶାନ୍ତି କମିଟି ସଭାପତି ଦେବେନ୍ଦ୍ର ସାହୁ।
ଚଳିତ ବର୍ଷ ଯେଭଳି ଭାବରେ 19 ମସିହାରେ ବଡ଼ ମୂର୍ତ୍ତି, ତାର ମେଢ଼ ଆଉ ଯେଭଳି ଭସାଣି, ତାର ପ୍ରସେସନ୍ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେହେତୁ ହଜାର ବର୍ଷର ସହର, ଆର ଐତିହ୍ୟ, ପରମ୍ପରା, ଭାଇଚାରା ଯେଉଁ ରହିଛି, ଆକୁ ଆମେ ଚଳିତ ବର୍ଷ ଏହିସବୁ କାର୍ଯ୍ୟକ୍ରମ ପୂରଣ କରି ଗୋଟେ ଦିଗ୍ଦର୍ଶନ ସାରା ବିଶ୍ୱକୁ ଦେବୁ, ଯାହାକି 19 ମସିହାରେ ହେଇଥିଲା। 2 ବର୍ଷ ଯେଉଁ କରୋନା ଜନିତ ବନ୍ଦ ଥିଲା, ତାକୁ ପୁଣି ପୁନର୍ବାର ମାଆଙ୍କ ଆଶୀର୍ବାଦରେ ପୁଣି ସେଇଭଳି ମୂର୍ତ୍ତି, ସେଇଭଳି ମେଢ଼, ସେଇଭଳି ଭସାଣି ଆଉ ମା ଭଉଣୀମାନଙ୍କର ସବୁ ଗୋଟେ ଦର୍ଶନ ପାଇଁ ଯେଉଁଭଳି ଜାକଜମକରେ ହେବା କଥା, ସେଇଭଳି ଭାବରେ କରାଯିବା ପାଇଁ ସିଦ୍ଧାନ୍ତ ନିଆଯାଇଛି।
ପ୍ରଶାସନିକ ତରଫରୁ ଯେଉଁ ପ୍ରତିଶ୍ରୁତି, ମାନେ ଯେଉଁ ପ୍ରୋସେସ୍ ଆଡପ୍ଟ କରିବା କଥା, ସେଗୁଡ଼ା ସବୁ କରାଯିବ। ତେଣୁ ସେଥିପାଇଁ ବିଲକୁଲ ବ୍ୟସ୍ତ ହେବାର ନାହିଁ। ଯେମିତି ଅତୀତରେ ପରମ୍ପରାର ସହିତ ପୂଜା ପାଳନ କରାଯାଉଥିଲା, ତା କରାଯିବ। ଦେଖନ୍ତୁ, ଗଣେଶ ପୂଜା ଆପଣ ଜାଣିଛନ୍ତି କଟକରେ ବହୁତ ମେଢ଼ ହୁଏ। କଟକରେ ଭସାଣି ବି ହାଇକୋର୍ଟର ଅର୍ଡ଼ର ଅନୁସାରେ ରବିବାର ଦିନ ହେଇଥାଏ। ତେଣୁ ସେଥିପାଇଁ ଯେଉଁ ବନ୍ଦୋବସ୍ତ କରିବା କଥା, ସେଥିପାଇଁ DCP already ପ୍ରତ୍ୟେକ ପୂଜା ମଣ୍ଡପକୁ ଡାକି ମିଟିଂ କରିସାରିଛନ୍ତି। ଆମର ଯେଉଁ ପୁଲିସ ପ୍ରଶାସନ ତରଫରୁ ଯେଉଁ ପ୍ରସ୍ତୁତି ହେବା କଥା, ସେଇଟା ଜାରି ରହିଛି।